ଆଜିଠୁ ରାଜଧାନୀ ଭୁବନେଶ୍ବରରେ ଆରମ୍ଭ ହେଲା ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମେଳା 2023 ଉଦ୍‌ଘାଟନ କରିଛନ୍ତି। ରାଜଧାନୀବାସୀ ଦେଖିବାକୁ ପାଇବେ ଆଦିବାସୀ ଗାଁର ଝଲକ। ଗାଁ ପରିବେଶର ନିଚ୍ଛକ ଅବିକଳ ଚିତ୍ର ଦେଖିବା ସହିତ ଆଦିବାସୀଙ୍କର ଦୈନନ୍ଦିନ ଜୀବନ ଓ ଜୀବିକା ମଧ୍ୟ ଦେଖିବାକୁ ମିଳିବ। ଝାଟିମାଟି କୁଡ଼ିଆର ମହକରେ ମହକୁଛି ଭୁବନେଶ୍ୱର। ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ୧୦ଟି ଜନଜାତିଙ୍କର ଘର। ଏହି ମେଳା ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରିବାର ପ୍ଲାଟଫର୍ମ ଦେଇଥାଏ। ସେଥିପାଇଁ ଆଦିବାସୀ ସାମଗ୍ରୀ ବିକ୍ରିବଟା ଲାଗି ପାଖାପାଖି ୩୦୦ରୁ ଅଧିକ ଷ୍ଟଲ୍ ପଡ଼ିଛି। ମାର୍ଚ୍ଚ ୧ ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ରହିଛନ୍ତି। ଦୁଷ୍ମନ୍ତ, ଆଦିବାସୀ ମେଳାର ଏକ ସ୍ୱତନ୍ତ୍ରତା ରହିଛି। ମାର୍ଚ୍ଚ ୧ ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଆଜି ଏହାର ଉଦ୍‌ଘାଟନ କରାଯାଇଛି। କିଭଳି ରହିଛି ଆଦିବାସୀ ମେଳା ଆଜିର ଉଦ୍‌ଘାଟନ ପରେ?
ନିଶ୍ଚିତ ଭାବରେ ଝାଟିମାଟିର ଘର ଏବଂ ତା ସହିତ ଯେଉଁ ଗାଁର ଆଦିବାସୀ ଗାଁର ଅବିକଳ ଦୃଶ୍ୟ ଆପଣ ଦେଖନ୍ତୁ। ଖପର ଘର, କୋଉଠି ନଡ଼ା ଘର, କିନ୍ତୁ ଆପଣଙ୍କୁ କୋଉ ସମୟରେ ବି ବା ଦେଖିଲେ ଅନୁଭବ ହେବ ନାହିଁ ଯେ ଇଏ କୋଉ ଗାଁ ନୁହଁ ବୋଲି। କାରଣ ଦେଖନ୍ତୁ, ଗାଁରେ ଯେଭଳି ଭାବରେ ଗାଁର ଦୃଶ୍ୟ ଥାଏ, ସନ୍ଧ୍ୟା ସମୟର ଦୃଶ୍ୟ ଥାଏ, ଘରେ ପୂଜା ଚାଲିଥିବ, ଯୋଉ ଦେବାଦେବୀଙ୍କ ପାଇଁ ପାଖରେ ଦୀପ ଜଳା ହେଉଥିବ, ଖଟ ପଡ଼ିଥିବ ପିଣ୍ଡାରେ, ସବୁ କିଛି ଏଇ ଜାଗାରେ ଦେଖିବା ପାଇଁ ମିଳୁଛି। ଇଏ ହେଉଛି ଗୋଟେ ଆଦିବାସୀ ଘର। ଇଏ ହେଉଛି ଯଦି ଆମେ କହିବା କୁଟିଆ କନ୍ଧ କଥା। ଆପଣ ଦେଖନ୍ତୁ, ସେମାନେ ଧରଣୀ ପେନୁକୁ ପୂଜା କରନ୍ତି। ପୁରା ଦୃଶ୍ୟ ମୁଁ ଯଦି ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ନିର୍ମାଣ କରାଯାଇଛି ଦେଖନ୍ତୁ। ସାଧାରଣ ଭାବରେ ଆଦିବାସୀ ମେଳାରେ ପ୍ରତୀକାତ୍ମକ ଭାବରେ ଏଇ ସବୁ ଦୃଶ୍ୟ ଗୁଡ଼ିକ ସହରର ଲୋକ ଦେଖିପାରିବେ, କାରଣ ସହରର ଲୋକ ଅନେକ ଜାଗା ଓଡ଼ିଶାର ଯେଉଁ 64 ଜନଜାତି ରହିଛନ୍ତି, ସେ ଜନଜାତିଙ୍କର ଚଳଣି ଏବଂ ଜୀବନ ଜୀବିକା ଟିକେ ଭିନ୍ନ ଥାଏ। ତେଣୁ ଆମେ ଟିକେ ଭିତରର ମଧ୍ୟ ଦୃଶ୍ୟ ଦେଖେଇବୁ। କ୍ୟାମେରା ପର୍ସନ ଚେତନକୁ କହିବି ଆମେ ଟିକେ ଭିତରର ଦୃଶ୍ୟ ଦେଖେଇବା। ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି କିଭଳି ଭାବରେ କନ୍ଧ ଘର ଥାଏ ଦେଖନ୍ତୁ, ଭିତରର ଦୃଶ୍ୟ କିଭଳି ଭାବରେ ରହିଛି, ଯେଉଁ ଧାନକୁ ସଂରକ୍ଷିତ କିଭଳି ଭାବରେ ରଖନ୍ତି, କିଭଳି ଭାବରେ ସେମାନେ ମାଟି ହାଣ୍ଡିରେ ରୋଷେଇ କରି ଖାଆନ୍ତି, ପୁରା ଦୃଶ୍ୟ ଯାହା ଆଦିବାସୀ ମାନଙ୍କର ଜୀବନ ଜୀବିକା ଥାଏ ଯେଭଳି ଭାବରେ ସେଇଭଳିର ଦୃଶ୍ୟ ରହିଛି। ଏବଂ ତାଙ୍କ ଘର ଆଗରେ ଆପଣ ଦେଖିଥିବେ ମଞ୍ଚା ବନ୍ଧା ହେଇଥିବ, ଖଟ ପଡ଼ିଥିବ, ଗୋବର ଲିପା ଯାଇଥିବ, ଅଗଣା ଥିବ, ଅଗଣାରେ ଦେବାଦେବୀଙ୍କୁ ପୂଜା କରୁଥିବେ, ସବୁ ଦୃଶ୍ୟ ଏଠି ଦେଖିବା ପାଇଁ ମିଳୁଛି। ଏବଂ ଚଳିତ ବର୍ଷ ଯେଉଁ ଆଦିବାସୀ ମେଳା ରହିଛି, ପାଖାପାଖି 10ଟି ଜନଜାତି ଯେଉଁ ରହିଛନ୍ତି ଓଡ଼ିଶାର 64 ଜନଜାତି ଭିତରୁ 10ଟି ଜନଜାତିଙ୍କର ପ୍ରତୀକାତ୍ମକ ଭାବରେ ତାଙ୍କର ଜୀବନଶୈଳୀକୁ ଏଠି ଆମେ ଦେଖାଉଛୁ। ଯେଉଁ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଆଦିବାସୀମାନଙ୍କର ଅଳଙ୍କାର ଥାଏ, ସେମାନେ ତାଙ୍କୁ ଆଭୂଷଣ ଭାବରେ କିଭଳି ଭାବରେ ପିନ୍ଧନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ଏଭଳି 10ଟି ଯେଉଁ ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ତା ସହିତ କେନ୍ଦୁଝର କଥା କୁହନ୍ତୁ, ସବୁ ଜନଜାତି, ଜୁଆଙ୍ଗ ଜନଜାତି କଥା କୁହନ୍ତୁ, ଭୂୟାଁ ସମ୍ପ୍ରଦାୟ, ପାଉଡ଼ି ଭୂୟାଁ କଥା କୁହନ୍ତୁ, ସେ ଜନଜାତି ମାନଙ୍କର ଲୋକଙ୍କର ଜୀବନଶୈଳୀ କିଭଳି ଭାବରେ ଥାଏ ସେ ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ମୁଁ ଆଉ କିଛି ଚେତନଙ୍କ ସହିତ ଆମେ ଆଉ କିଛି ଦୃଶ୍ୟ ଦେଖେଇବା, ଆଉ କିଛି ଘରକୁ ଯିବା, ତାପରେ ଲୋକଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଧୀରେ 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 ଲୋକଙ୍କର ଭିଡ଼ ଜମୁଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଭଳି ଭାବରେ ଡେଭଲପମେଣ୍ଟାଲ ୱାର୍କ କାମ କରୁଛନ୍ତି, ସେଇ କାମକୁ ନେଇ ମଧ୍ୟ ଇଏ ହେଉଛି ବଣ୍ଡା ଘର। ଦେଖନ୍ତୁ, ଖଇରିପୁଟରୁ ଆସିଛନ୍ତି, ମାଲକାନଗିରିର ଯୋଉ ବଣ୍ଡା ଘର ରହିଛି, ବଣ୍ଡା ଘରେ କିଭଳି ଭାବରେ ଥାଏ, ତାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ଘର ଆଗରେ କିଭଳି ଭାବରେ ଦୃଶ୍ୟ ଥାଏ, ସେମାନେ କିଭଳି ଭାବରେ ଚାଷ କୋଉ ପ୍ରଣାଳୀରେ କରନ୍ତି, କିଭଳି ଭାବରେ ଯୋଉ ଛେଳି ଯୋଉ ରଖିଥାନ୍ତି, କୁକୁଡ଼ା ରଖିଥାନ୍ତି। ଆପଣ ଦେଖିଥିବେ ତାଙ୍କର ମୁଖ୍ୟ ପ୍ରଧାନ ଖାଦ୍ୟ ହେଉଛି ମାଣ୍ଡିଆ। ସେମାନେ ମାଣ୍ଡିଆ ମଧ୍ୟ ରଖିଛନ୍ତି, କାଙ୍ଗୁ ରଖିଛନ୍ତି, ଧାନ ରଖିଛନ୍ତି, ଯାହା ଯାହା ଦୃଶ୍ୟ ଥାଏ ସବୁ ଦୃଶ୍ୟ ଏଠି ପ୍ରତୀକାତ୍ମକ ଭାବରେ ପ୍ରଦର୍ଶିତ ହୋଇଛି। ଏଭଳି 10ଟି ଘର ପ୍ରଦର୍ଶିତ କରାଯାଇଛି। ଏବଂ ଦେଖନ୍ତୁ, ଆପଣ ଦେଖିଲେ ଅନୁମାନ କରିପାରିବେ ଯେ ବଣ୍ଡା ଘରର ଯାହା ଦେଖିବା ପାଇଁ ଥାଏ, ବଣ୍ଡା ଜନଜାତିର ଲୋକମାନେ ତାଙ୍କ ସରଳ ଜୀବନଯାପନ, ଆପଣ ଯଦି ସାଇଣ୍ଟିଫିକ ୱେରେ କହିବେ, ତାଙ୍କର ଜୀବନଶୈଳୀକୁ ଯଦି ଆମେ ତୁଳନାତ୍ମକ ଭାବରେ ବର୍ତ୍ତମାନ ସମୟର ଜୀବନ ସହିତ, ଜୀବନୀ ସହିତ ତୁଳନାତ୍ମକ ଭାବରେ ଯଦି କମ୍ପାରିଜନ କରିବା, କୋଉଠି ନା କୋଉଠି ସେମାନେ ବହୁତ ବେଟର ୱେରେ ଥିଲେ, ତାଙ୍କ ଲାଇଫଷ୍ଟାଇଲ ବହୁତ ବେଟର ଥିଲା, ସେମାନଙ୍କର ଜୀବନ ଜୀବିକାରେ ପ୍ରକୃତି ସହିତ ଯୋଡ଼ି ହେଇ ରହୁଥିଲେ, ମାଟି, ପାଣି, ପବନ, ନିଆଁ, ଯୋଉ ପଞ୍ଚ ମହାଭୂତ କୁହାଯାଏ, ତାଙ୍କ ସହିତ ସବୁବେଳେ ସେମାନେ ଯୋଡ଼ି ହେଇ ରହନ୍ତି, ଯୋଉଥିପାଇଁ କି ନିରୋଗ ଜୀବନ ଯାପନ କରନ୍ତି। ଇଏ ହେଉଛି ବଣ୍ଡା ଘର। ଆମେ ଯଦି ପାଉଡ଼ି ଭୂୟାଁ କଥା କହିବା, ତାହେଲେ ପାଉଡ଼ି ଭୂୟାଁ ତାଙ୍କ ଘରର ଜୀବନଶୈଳୀ କିଭଳି ଭାବରେ ଥାଏ, ସେମାନେ କିଭଳି ଭାବରେ ଜୀବନ ଜୀବିକା ବିତାନ୍ତି। ଦେଖନ୍ତୁ, ସାଧାରଣ ଭାବରେ ଯୋଉ ପାଉଡ଼ି ଭୂୟାଁ ତାଙ୍କ ଘରେ ଝୋଟି ପଡ଼ିଥିବ, ନାଲି ୟାକୁ କୁହନ୍ତି ତାଙ୍କ ଯାହା ତାଙ୍କ ଲୋକଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ଲୁଣ୍ଡା କୁହନ୍ତି। ଲୁଣ୍ଡା ଦିଆହବ, ନାଲି ଯୋଉ ମାଟି ତାକୁ ପ୍ରଲେପ ଦିଆଯାଇଥିବ, ଝୋଟି କରାଯାଇଥିବ। ଏବଂ ଦେଖନ୍ତୁ, ବିସିରି ଠାକୁରାଣୀ କୁହାଯାଏ, ମା ତାଙ୍କର ଅଧିଷ୍ଠାତ୍ରୀ ଦେବୀ। ଘର ଆଗରେ ବା ଯୋଉ ଗ୍ରାମଦେବୀ ଥାଏ, ଯୋଉଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରୁହନ୍ତି, ତାଙ୍କର ଗ୍ରାମଦେବୀ ହେଉଛନ୍ତି ମୁଖ୍ୟ। ଦେହୁରୀ ସମ୍ପ୍ରଦାୟ, ଆମର ଯେମିତି କୁହାଯାଏ ସନାତନ ଧର୍ମରେ ବ୍ରାହ୍ମଣ ପୂଜା କରନ୍ତି, ତାଙ୍କର ଦେହୁରୀ ମୁଖ୍ୟ ପୂଜକ, ସିଏ ପୂଜା କରିବେ ମାଙ୍କୁ, ଠାକୁରାଣୀକୁ। ଏବଂ ଗୋଟେ ଅଗାଧ ବିଶ୍ୱାସ ଥାଏ ଯେ ମାଙ୍କ ପାଖରେ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଦେଖନ୍ତୁ, ଗୋଟି ଗୋଟି ଜିନିଷ ଆମେ ଦେଖାଉଛୁ କିଭଳି ଭାବରେ ପିତାଳୁ ଯୋଉ ଖାଆନ୍ତି, ମାଟି ତଳେ ଯୋଉ ହୁଏ ତାହା ଦେଖିପାରୁଥିବେ। ଗଙ୍ଗେଇ କଥା କୁହନ୍ତୁ, ପୁଳା ବେଣ୍ଟି କଥା କୁହନ୍ତୁ, ଯାହା ଯାହା ଥାଏ। ଟିକେ ଦୃଶ୍ୟ ଚେତନ ବାବୁ, ଟିକେ ଆମେ ଦୃଶ୍ୟ ଦେଖେଇବା କିଭଳି ଭାବରେ ଘରର ନିର୍ମାଣ ଶୈଳୀ ଆପଣ ଦେଖି ପାରୁଥିବେ। ଆପଣ କେବେ ଅନୁମାନ କରିପାରୁଥିବେ, ରାଜଧାନୀ ଭୁବନେଶ୍ୱର ରହୁଛନ୍ତି, ତାପମାତ୍ରା ବଢି ବଢି ଚାଲିଛି, କିନ୍ତୁ ଆପଣ ଯଦି ଖପର ଘର ଆଉ ନଡା ଘରେ ରହିବେ, ତାପମାତ୍ରା ସେତେ ପରିମାଣ ଭାବରେ ନଥାଏ, କାରଣ ଗୋଟେ କୁଲ ଟେମ୍ପରେଚର ଥାଏ, କାରଣ ମାଟି ତାକୁ ସୂର୍ଯ୍ୟ କିରଣକୁ ଅବଜର୍ଭ କରେ। ତେଣୁ ସେମାନେ ଜାଣିଥିଲେ ଆଦିବାସୀ ମାନଙ୍କର ଜୀବନଶୈଳୀ ଯଦି କଥା କହିବା, ତାଙ୍କର ଜୀବନଶୈଳୀ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଆଉ ବେଟର। ବୋଧହୁଏ ଏବେର ଜୀବନଶୈଳୀ ଲୋକଙ୍କର ଆଉ ତାଙ୍କର ଜୀବନଶୈଳୀ ବହୁତ ଭିନ୍ନ ଥିଲା। ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଚେତନ ବାବୁ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ସେଇ ଯୋଉ ଜୀବନଶୈଳୀ ଆପଣ ଦେଖୁଛନ୍ତି ଗାଁରେ ଯାହା ଦେଖିଥିଲେ ଆଦିବାସୀ ମାନଙ୍କର ଏଇ ଜୀବନଶୈଳୀ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ଆକ୍ଚୁଆଲି ସେଇଟା ଥିଲା ଚିରାଚରିତ ପୁରା ପୁରାତନ ଯେଉଁ ଅବସ୍ଥା ଥିଲା। ଆଜି ପିଢ଼ି ପରେ ପିଢ଼ି ବଦଳି ଯାଇଛି ସତ, କିନ୍ତୁ ତାର କିଛି ପରିବର୍ତ୍ତନ ହେଇନି। ସେଇଟା ଉନ୍ନତ ମାନର ଥିଲା, ଆଜି କିନ୍ତୁ ଅନୁନ୍ନତ ମାନକୁ ଆମେ ଯାଉଛେ।
ତାଙ୍କର ଖାଦ୍ୟ ପ୍ରଣାଳୀ ବହୁତ ସୁନ୍ଦର ଥିଲା।
ସୁନ୍ଦର ଥିଲା। ସେମାନେ ସାର ଏଇସବୁ ଜିନିଷ କୀଟନାଶକ ଔଷଧ ପ୍ରୟୋଗ କରୁନଥିଲେ। ପୁରା ଜୀବନଶୈଳୀଟା ଏକଦମ ପୁରା ସୁମଧୁର ଥିଲା ସେ ସମୟର।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କହିଲେ ଜଣେ ବୟସ୍କ ବ୍ୟକ୍ତି ବିଶେଷ। ଦେଖନ୍ତୁ ଆପଣ ତାଙ୍କର କିଭଳି ଭାବରେ ଛେଳି ଘର ଥାଏ ଏବଂ ଏଇ ଯୋଉ ଜିନିଷ ଏହାକୁ ଡୁଲି କହନ୍ତି। ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ୟାକୁ ବିଭିନ୍ନ ନାଁ ଦିଅନ୍ତି। ଗଞ୍ଜାମ ପଟେ ଯଦି କହିବା, ଗଞ୍ଜାମ ପଟେ ଧାନକୁ ଷ୍ଟୋରେଜ କରିକିରି ମାଟି ତଳେ ରଖନ୍ତି, ତାକୁ ଖଣି କହନ୍ତି, ଖଣି ପକା ଚାଉଳ କୁହନ୍ତି। କିନ୍ତୁ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ଯଦି ଆମେ କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୀଳଗିରି ବେଲ୍ଟରୁ କଥା କହିବା, ୟାକୁ ଡୁଲି କୁହନ୍ତି। ସାଧାରଣ ଭାବରେ ବାଉଁଶରେ ତିଆରି କରାଯାଏ ଏବଂ ସେଇଠି ଧାନକୁ ଷ୍ଟୋରେଜ କରାଯାଏ। ଦେଖନ୍ତୁ, ଇଏ ହେଉଛି କଡ଼ିସମ, ତାଙ୍କର ସନ୍ଧି ଦେବତା, ଯାହା ଲେଖା ହେଇଛି ସ୍ପଷ୍ଟ ଭାବରେ। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଲାଞ୍ଜିଆ ସୌରା ଘର। ଲାଞ୍ଜିଆ ସୌରା ଘର ଆଇଟିଡିଏ ଗୁଣପୁରରୁ ଆସିଛନ୍ତି। ଦେଖନ୍ତୁ ସେମାନେ କିଭଳି ଭାବରେ ପ୍ରକୃତିକୁ ପୂଜା କରନ୍ତି, ନିଆଁ, ପାଣି, ପବନ, ବୃକ୍ଷ। ଦେଖନ୍ତୁ ତାଙ୍କର ପ୍ରତୀକାତ୍ମକ ଭାବରେ ସିଏ ଯୋଉ ତାଙ୍କର ଘର ପାଖରେ ଯାହାକୁ ପୂଜା କରନ୍ତି, ଖୁବ ସୁନ୍ଦର ଭାବରେ ତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କରାଯାଇଛି, ଏଠି ଯୋଉ ଆଦିବାସୀ ମେଳା ପ୍ରଦର୍ଶିତ କରାଯାଉଛି, ସିଏ ଦେଖିପାରୁଥିବେ। ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ତାଙ୍କ ଏଇ ଘର ଯାହା ଦେଖୁଛନ୍ତି, ଆଦିବାସୀ ଯୋଉ ଆପଣ ଏଇଟା ହଉଛି ଲାଞ୍ଜିଆ ସୌରା ଘର। ଲାଞ୍ଜିଆ ସୌରା ଘର ଜୀବନଶୈଳୀ ମଧ୍ୟ ଏମିତି ଦେଖିପାରିବେ। ଏ ଦେଖନ୍ତୁ, ଇଏ ଝକିରି ଦେବତା, ତାଙ୍କର ସେମାନଙ୍କର ପୂଜା ଶୈଳୀ କିଭଳି ଭାବରେ ତାଙ୍କର ଆକୃତି ଥାଏ, ସେମାନେ ଯାହାକୁ ଦେବତା ବୋଲି ମାନନ୍ତି। ଇଏ ଆଉ ଗୋଟେ ଦୃଶ୍ୟ ଦେଖିବେ, ସର୍ପଲା ବାଟ ଦେବତା କୁହନ୍ତି ତାଙ୍କୁ। କିଭଳି ଭାବରେ ଦେଖନ୍ତୁ ସେମାନଙ୍କ ଘର ଆଗରେ ଏଇଭଳି ପ୍ରତିକୃତିରେ ନିର୍ମାଣ କରାଯାଇଥିବ ଏବଂ ଖୁବ ସୁନ୍ଦର ଭାବରେ ଇଏ ତାଙ୍କର ଜୀବନଶୈଳୀକୁ ବିତାନ୍ତି। ଆମେ ଦେଖିଲୁ ସେଇ ଜାଗାର ଦୃଶ୍ୟ ଦେଖି ସାରିଲୁ। ଆମେ ସୌରା ଘର, ଲାଞ୍ଜିଆ ସୌରା ପରେ ଆମେ ସୌରା ଘର ଦେଖିବା। ନ୍ୟୁଜ 18 ମାଧ୍ୟମରେ ଆମେ ଦେଖେଇବା ପାଇଁ ଚାହୁଁଛୁ, ଯୋଉ ଦର୍ଶକ ମାନେ ମଧ୍ୟ ଆପଣ ଦେଖିପାରୁନାହାନ୍ତି, ଆଦିବାସୀ ମେଳା ଆସିନାହାନ୍ତି, ଆସନ୍ତୁ ଉପଭୋଗ କରନ୍ତୁ। ଇଏ ସୌରା ଘର। ସୌରା ଘର ଯଦି କଥା କହିବା, ଗଜପତି ଜିଲ୍ଲାର ସୌରା ଜନଜାତିର ଲୋକମାନେ ରହନ୍ତି ଏବଂ ତାଙ୍କର ଦେଖନ୍ତୁ ଆମେ ଭିତରର ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ରହିଛି। ଦେଖନ୍ତୁ ଘର ଆଗରେ କିଭଳି ଭାବରେ ଥାଏ, ଗଛ ଉପରେ ଯୋଉ ଘର ଉପରେ ଥିବ ଲାଉ ବୋଇତାଳୁ ସେ ଲଗେଇଥିବେ। ତା ସହିତ ଆପଣ ଦେଖିପାରୁଥିବେ ସେମାନେ ଯୋଉ ଦେବତାଙ୍କୁ ପୂଜା କରନ୍ତି, ଇଏ ହଉଛି ଡୌରୁସୋମ ବାଟ ଦେବତା। ଜଣେ ତାଙ୍କ ସମ୍ପ୍ରଦାୟର ସାନ ଭାଇ ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଉପେନ୍ଦ୍ର କାର୍ଯ୍ୟ।
ଇଏ କଣ କଣ ଅଛି ଏଠି ସବୁ?
ଆମର ଯେଉଁ ଗାଁରେ ମାନେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଆମର ଚାଷ ବାସ କେମିତି ରହୁଛୁ, ସବୁ ସାମଗ୍ରୀ ସବୁ ଆମେ ଦେଖିବା ପାଇଁ ଆଣିଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ତାଙ୍କ ଘର ସାଇଡରେ କେବେ ବି ଯୋଉମାନେ ବି ଆପଣ ଦେଖୁଥିବେ ତାଙ୍କ ଘର ପାଖରେ ଲଙ୍ଗଳ ଥିବ, ଚାଷ, ସେମାନେ ସବୁ ସମୟରେ ମାଟି ଏବଂ ପ୍ରକୃତି ସହିତ ଯୋଡ଼ି ହେଇଥାନ୍ତି ଏବଂ ଯୋଉ କୁହାଯାଏ ସେମାନଙ୍କର ୱାର୍କ ମେସିନ୍ ସହିତ ସେମାନେ ବେଶୀ ଯୋଡ଼ି ନଥାନ୍ତି ବା ବର୍ତ୍ତମାନ ସମୟର ଯୋଉ ରହିଛି ଯନ୍ତ୍ର ଜୀବନ ସହିତ ସେମାନେ ଯୋଡ଼ି ହେଇ ରୁହନ୍ତିନି, ପ୍ରକୃତି ସହିତ ସେମାନେ ସବୁବେଳେ ଯୋଡ଼ି ହେଇ ରହିଥାନ୍ତି। ଆପଣ ଦେଖନ୍ତୁ, ତାଙ୍କର ବାଡ଼ି ବଗିଚା ଥିବ, ସୌରା ଘରର ଯୋଉଠି ଧାନ ଗୁଲି କୁହନ୍ତି। କିଛି ସମୟ ପୂର୍ବରୁ ଆମେ ଯୋଉ ଜାଗାରେ ଥିଲୁ ଉତ୍ତର ଓଡ଼ିଶା ବା ସେଇ ଜାଗାରେ ଡୁଲି କୁହାଯାଏ, କିନ୍ତୁ ଏ ସୌରା ଘରର ଲୋକମାନେ ସେମାନେ ତାକୁ କୁହନ୍ତି କଣ୍ଡିତୁ ଧାନ ଗୁଲି କୁହନ୍ତି। ଏବଂ ଦେଖିପାରୁଥିବେ କିଛି ଜଣ ମ୍ୟାଡାମ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ସେମାନେ ରାଜଧାନୀର ବୁଲିବା ପାଇଁ ଆସିଛନ୍ତି। ମ୍ୟାଡାମ, ଏଇସବୁ ଦେଖିଲା ବେଳେ ରାଜଧାନୀରେ ଗୋଟେ ଗାଁର ଦୃଶ୍ୟ ଦେଖିଲା ବେଳେ ଖୁସି ଲାଗୁଥିବ?
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ରାଜଧାନୀରେ ତ ଏସବୁ ଜିନିଷ ଦେଖିବାକୁ ମିଳିବନି। ତ ଏମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନଙ୍କର ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର ଭାବରେ ସବୁ ଜିନିଷ ପୁରା ସଜେଇଛନ୍ତି ଆଉ ବହୁତ ଭଲ ଭାବରେ ସବୁ ଜିନିଷ ସବୁ ରଖିଛନ୍ତି। ବହୁତ ବଢିଆ ଲାଗୁଛି ଦେଖିବା ପାଇଁ।
ବେଳେ ବେଳେ ଲାଗୁନି କି ତାଙ୍କ ସେଇ ପିଣ୍ଡାରେ ଯାଇକି ବସିବି? ତାଙ୍କ
ନିଶ୍ଚିତ ନିଶ୍ଚିତ ଇଚ୍ଛା ହଉଛି ସେ ପିଣ୍ଡାରେ ବସିବା ପାଇଁ, ସେ ଘର ଭିତରକୁ ପ୍ରବେଶ କରିବା ପାଇଁ, କିନ୍ତୁ ବାଟ ତ ବନ୍ଦ ଅଛି, ଦେଖୁଛୁ ଖାଲି।
ଆପଣଙ୍କୁ କୋଉଟା ଭଲ ଲାଗିବ, ଛାତ ଘର ନା ଏଇ ଘର ଦେଖିଲା ପରେ?
ନା, ପ୍ରକୃତି ମାନେ ଟୋଟାଲି ଏଇ ଘରଟା ବହୁତ ଭଲ ହେଇଛି, ଚାଳ ଘରଟା ବହୁତ ପସନ୍ଦ।
ମ୍ୟାଡାମ, ଆପଣ ଦେଖିଲା ପରେ କେମିତି ଲାଗୁଛି ଏଇ ସବୁ ଘର? ଆପଣଙ୍କୁ ଫେରିଯିବା ପାଇଁ ଇଚ୍ଛା ହଉନି ଗାଁକୁ?
ନିହାତି ଭାବରେ। ଏବେ ମାନେ ସବୁଆଡେ କୋଠା ଘର ଏସବୁ ଦେଖିଲା ପରେ ନିହାତି ଇଚ୍ଛା ହଉଛି ଯେ ଏମିତି ଚାଳ ଘର ବହୁତ ପସନ୍ଦ ଲାଗୁଛି, ସେଠି ହିଁ ରହିବା ପାଇଁ। ଯେମିତି ଏଇଭଳି ଘର ପ୍ରକୃତି ସହିତ ଜଡ଼ିତ ହୋଇ ରହିଥିବା ଯେମିତି ଘର ଗୁଡାକ ସବୁ ଆମ ସହିତ, ଆମେ ସେମାନଙ୍କ ସହିତ ଯେମିତି ଏ ପୁରୁଣା ସମ୍ପ୍ରଦାୟକୁ ନ ଭୁଲି ତା ସହିତ ଆଟାଚମେଣ୍ଟ ରଖିବା ପାଇଁ ଚେଷ୍ଟା କରିବାଟା ହିଁ ବହୁତ ଭଲ।
ନିଶ୍ଚିତ ଭାବରେ ମୁଁ ଚେତନଙ୍କ ସହିତ ଆଉ କିଛି ଡଙ୍ଗରିଆ କନ୍ଧ ଘର ଟିକେ ମୁଁ ବୁଲିବା ପାଇଁ ଚାହିଁବି। ଆମେ ଏଇଥିପାଇଁ ଦେଖାଉଛୁ ଚେତନ ବାବୁ, ଆମେ ଏପଟର ଦୃଶ୍ୟ ଦେଖେଇବା, ଡଙ୍ଗରିଆ କନ୍ଧ ମାନେ କିଭଳି ଜୀବନଯାପନ କରନ୍ତି, ତାଙ୍କର ଜାଳେଣୀ କାଠ କିଭଳି ଥାଏ। ଆମେ ବର୍ତ୍ତମାନ ଡଙ୍ଗରିଆ କନ୍ଧ ଏଇ ଯୋଉ ଘର ରହିଛି ଆମେ ସେଇଠି ପହଞ୍ଚିଛୁ। ଆପଣ ଦେଖନ୍ତୁ ତାଙ୍କର କିଭଳି ଭାବରେ ଘରର ନିର୍ମାଣ ଶୈଳୀ ଥାଏ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଆପଣ ବିଭିନ୍ନ ଆଦିବାସୀ ଜନଜାତି ମାନଙ୍କର ପାରମ୍ପରିକ ଘର ଏବଂ ତାଙ୍କର ଘରକରଣା ସାମଗ୍ରୀ କିଭଳି ଭାବରେ ଜୀବନଯାପନ କରୁଥିଲେ ତାହା ମଧ୍ୟ ବିସ୍ତୃତ ଭାବରେ ଦେଖାଉଥିଲେ। ଆଶା କରିବା ରାଜଧାନୀବାସୀ ମଧ୍ୟ ଆଦିବାସୀ ମେଳାକୁ ଯାଆନ୍ତୁ ଏବଂ ଆଦିବାସୀ ମେଳା ବୁଲିବା ସହିତ ଏହାର ଆନନ୍ଦ ମଧ୍ୟ ଉଠାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଲୋୟର ପିଏମ୍।